ରାଉରକେଲା ଝାରଖଣ୍ଡ ସୀମାନ୍ତରେ ରେଳ ଧାରଣାକୁ ଉଡ଼ାଇ ଦେଇଛନ୍ତି ନକ୍ସଲମାନେ। ବିଳମ୍ବିତ ରାତିରେ ନକ୍ସଲଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ମନୋହରପୁର ନିକଟ ବୀରୱାଠାରେ ରେଳ ଲାଇନ ଉଡ଼ାଇ ଦେଇଛନ୍ତି ନକ୍ସଲ। ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ନକ୍ସଲ ସଂଗଠନ। ଏହା ପୂର୍ବରୁ ହିଂସାକାଣ୍ଡ ଘଟାଇଛନ୍ତି ଲାଲ ବାହିନୀ। ରେଳ ଧାରଣା ଉଡ଼ାଇବା ପରେ ରେଳ ଚଳାଚଳ ବ୍ୟାହତ ହୋଇଛି। ରାଉରକେଲା ରେଳ ଷ୍ଟେସନରେ ଅଟକି ରହିଛି ବିଭିନ୍ନ ଟ୍ରେନ୍। ବଡ଼ ଖବର, ରାଉରକେଲା ଝାରଖଣ୍ଡ ସୀମାନ୍ତରେ ରେଳ ଧାରଣା ନକ୍ସଲମାନେ ଉଡ଼ାଇ ଦେଇଛନ୍ତି। ବିଳମ୍ବିତ ରାତିରେ ଏଭଳି କାଣ୍ଡ କରିଛନ୍ତି। ମନୋହରପୁର ନିକଟ ବୀରୱାଠାରେ ରେଳ ଲାଇନ ଉଡ଼ାଇ ଦେଇଛନ୍ତି ନକ୍ସଲମାନେ। ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ନକ୍ସଲ ସଂଗଠନ। କ'ଣ ଦାବି ରହୁଛି ନକ୍ସଲଙ୍କ ପକ୍ଷରୁ, କାହିଁକି ଏଭଳି ଭାବରେ ଗୋଟେ କାଣ୍ଡ ଘଟାଇଛନ୍ତି? କିଛି ନକ୍ସଲ ପୋଷ୍ଟର ବ୍ୟାନର ମଧ୍ୟ ଲାଗିଛି, ଏଥିରେ କ'ଣ ଲେଖାଯାଇଛି, କାହିଁକି, କ'ଣ ଉଦ୍ଦେଶ୍ୟ ରହିଛି ଏଭଳି କରିବାର? ଏହା ପୂର୍ବରୁ ହିଂସାକାଣ୍ଡ ମଧ୍ୟ ଘଟାଇଛନ୍ତି ଲାଲ ବାହିନୀ। ରେଳ ଧାରଣା ଉଡ଼ାଇବା ପରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଅନେକ ଟ୍ରେନ୍ ଅଟକି ରହିଛି। ରାଉରକେଲାରେ ଟ୍ରେନ୍ ଗୁଡ଼ିକ ଅଟକି ରହିଛି, ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଟ୍ରାକ୍କୁ ଉଡ଼ାଇ ଦେଇଛନ୍ତି ନକ୍ସଲମାନେ। ବଡ଼ ଖବର, ରେଳ ଧାରଣା ଉଡ଼ାଇ ଦେଇଛନ୍ତି ନକ୍ସଲ। ରାଉରକେଲା ଝାରଖଣ୍ଡ ସୀମାରେ ନକ୍ସଲଙ୍କର ଏଭଳି ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ଆଲୋକ ଜେନା ଆମ ସହିତ ସୁନ୍ଦରଗଡ଼ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆଲୋକ, ଝାରଖଣ୍ଡ ସୀମାନ୍ତ, ରାଉରକେଲା ଝାରଖଣ୍ଡ ସୀମାନ୍ତ ରେଳ ଧାରଣାକୁ ନକ୍ସଲମାନେ ବ୍ଲାଷ୍ଟ କରିଛନ୍ତି। କେତେ ରାତିରେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି? ଆଉ କିଛି ପୋଷ୍ଟର ମଧ୍ୟ ଲାଗିଛି ଅଞ୍ଚଳରେ, କ'ଣ ଲେଖାଯାଇଛି, କ'ଣ ସେମାନଙ୍କର ଦାବି ରହୁଛି, କାହିଁକି ଏଭଳି ଲଙ୍କାକାଣ୍ଡ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କିଛି ଦିନ ବ୍ୟବଧାନରେ ମଧ୍ୟ ଯେଉଁଭଳି ଭାବରେ ନକ୍ସଲମାନେ ତାଙ୍କର କାଣ୍ଡ ଭିଆଉଛନ୍ତି, ଗତକାଲି ଦେଖନ୍ତୁ ଯେଉଁଭଳି ଭାବରେ ଯୋଉ ଏକ ବସ୍ ଏବଂ ଟ୍ରକକୁ ପଡ଼ିଥିଲେ। ଆଜି ମଧ୍ୟ ଯୋଉ ରହିଛି ଓଡ଼ିଶା ଏବଂ ଝାଡ଼ଖଣ୍ଡ ଯୋଉ ସୀମାନ୍ତ ରହିଛି, ସେ ଅଞ୍ଚଳରେ ମାଓବାଦୀଙ୍କର ଯୋଉ କାଲି ଗତ ଯୋଉ ରାତିରେ ପାଖାପାଖି 10ଟାରୁ 11ଟା ଭିତରେ ଏଇଭଳି କାଣ୍ଡ ଘଟାଇଛନ୍ତି। ଯୋଉ ରେଲୱେ ଷ୍ଟେସନ ଯୋଉ ରହିଛି, ସେ ଗୋଲେଇକେରା ବା ପେସ୍ତା ଯୋଉ ଅଞ୍ଚଳ ଷ୍ଟେସନରେ ଥାର୍ଡ ଲାଇନ ତାକୁ ବିସ୍ଫୋରଣ କରିକି ଉଡେଇ ଦେଇଛନ୍ତି। ଏବଂ ଦେଖୁଥିବେ ଯେଉଁଭଳି ଭାବରେ ତାଙ୍କର ଯୋଉଭଳି ମାରିଛନ୍ତି, ପୋଷ୍ଟର ମାରିଛନ୍ତି, ସେ ଭାରତ ବନ୍ଦ ଡାକରା ଆଜି ଦେଇଛନ୍ତି। ଏକୁ ସଫଳ କରିବା ପାଇଁ ଏଭଳି କାଣ୍ଡ ଘଟାଇଛନ୍ତି। ଏଥିରେ କିଛି ଦିନ ନିରବ ପରେ ଯୋଉ ମାଓବାଦୀ ମାନେ ଯେଉଁଭଳି ଭାବରେ କାଣ୍ଡ ଭିଆଉଛନ୍ତି ଏବଂ ବିସ୍ଫୋରଣ କରୁଛନ୍ତି ଏବଂ ଟ୍ରେନ ଲାଇନ ଉଡେଇଛନ୍ତି, ନିହାତି ଭାବରେ ଘଟଣାସ୍ଥଳରେ ପୋଲିସ, ଯୋଉ ଝାଡ଼ଖଣ୍ଡର ପୋଲିସ ଏବଂ ସିଆରପିଏଫ ଯବାନ ମାନେ ପହଞ୍ଚନ୍ତି, ରେଲୱେ ଅଧିକାରୀ ମାନେ ପହଞ୍ଚନ୍ତି, ଏ ଘଟଣାର ତଦନ୍ତ କରୁଛନ୍ତି। କିଭଳି ଭାବରେ ଦେଖିବେ ଚକ୍ରଧରପୁର ଏବଂ ମନୋହରପୁର ଏବଂ ରାଉରକେଲାରେ କିଛି ଅନେକ ଷ୍ଟେସନରେ ମଧ୍ୟ ବିଭିନ୍ନ ଗାଡି, ଯୋଉ ରେଲୱେ ଯୋଉ ପାସେଞ୍ଜର ଗାଡି ହଉ ବା ମାଲବାହୀ ଗାଡି ମଧ୍ୟ ଅଟକି ରହିଛି। ତ ନିହାତି ଭାବରେ ଘଟଣାର ତଦନ୍ତ କରାଯାଉଛି କି କାହିଁକି ଏଭଳି ଘଟଣା ମାଓବାଦୀ ମାନେ ଘଟିଛି। ଯୋଉ ପୋଷ୍ଟର ମରାଯାଇଛି, ଆଜି ମଧ୍ୟ ଭାରତ ବନ୍ଦ ଡାକରା ଦେଇଛନ୍ତି। ଦେଖନ୍ତୁ କିଭଳି ଭାବରେ ଯୋଉ ବ୍ୟାନର ଯୋଉ ମାରିଛନ୍ତି, ତ ନିହାତି ଭାବରେ ତାଙ୍କ ଏଇ ଭାରତ ବନ୍ଦକୁ ସଫଳ କରିବା ପାଇଁ ଏଭଳି କାଣ୍ଡ ଘଟାଇଛନ୍ତି।
ନିଶ୍ଚୟ ଭାରତ ବନ୍ଦକୁ ସଫଳ କରିବା ପାଇଁ ଏଭଳି ଗୋଟିଏ କାଣ୍ଡ ଘଟାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ଆଲୋଚନା ପାଇଁ।